ମୁଁ Lion Engineer Bipin Bihari Nayak, President, Odisha Retired Diploma Engineer Association, Chairman, Bhubaneswar Lions Eye Hospital and Anti Corruption ୟୁନିଟ୍ର ଓଡ଼ିଶା ଶାଖାର secretary, trustee, Radha Gobinda Temple Trust, general secretary, Rangam, permanent member, Bhubaneswar Club, Odisha State Press Club advisor, life member, Prajatantra Meena Bazar Samiti, life member, Banadurga Temple Trust, advisor, Asra and Missing Foundation Trust, Bhubaneswar, advisor, Suryakshetra Foundation Trust, Bhubaneswar and Mumbai, and advisor, Banichitra, Bhubaneswar. Covid ପାଇଁ ଲାଷ୍ଟ 2 ଇୟର୍ସ ସବୁ ବ୍ଲକେଜ୍ ହେଇକି ରହିଛି। ବର୍ତ୍ତମାନ କୋଭିଡ଼ର କ୍ଲିୟରାନ୍ସ ପରେ ଆମେ ବର୍ତ୍ତମାନ କିଛି କିଛି ଆକ୍ଟିଭିଟିଜ୍ କରିବାକୁ ଯାଉଛୁ। ଯେଉଁ
ସାର୍, ମୁଁ ପଚାରେ, ଆପଣ ସାର୍ ସମାଜ ସେବା ସହିତ କେବେଠୁ ଜଡ଼ିତ ଅଛନ୍ତି?
ମୁଁ 2002 ଅଗଷ୍ଟରେ ରିଟାୟାର୍ଡ଼ କଲି as a executive engineer, PWD, and moreover ସେଦିନ ଠାରୁ ମୁଁ ଚାକିରି ଜୀବନରେ ଠାରୁ ଆଣ୍ଡ ଚାକିରି ସରିଲା ପରଠାରୁ ମୁଁ ସମାଜ ସେବା ଆଣ୍ଡ ଯେତେ activities rural area and moreover ଆମର ଯେଉଁ ରଙ୍ଗମ ଫାଉଣ୍ଡେସନ୍, ସେ ଆମେ ରୁରାଲ୍ ଏରିଆରେ ଯେତେ କଲଚରାଲ୍ ଫଙ୍କସନ୍, ଯେତେକ କଲଚରାଲ୍ ଆକ୍ଟିଭିଟିଜ୍ ପିଲାମାନଙ୍କୁ ଆଣି ଏଠି ସାଇଟ୍ କରିଦେଉ। କେଉଁଠି? ଆମର ରବୀନ୍ଦ୍ର ମଣ୍ଡପ, ସୂଚନା ଭବନ। ସେମାନଙ୍କୁ ଆମେ ପଛପଟେ ରହି ସେମାନଙ୍କର ଆକ୍ଟିଭିଟିଜ୍ ଦେଖୁ, ସେମାନଙ୍କୁ ଆଗେଇ ନେଉ। ଏଇଟା ହେଉଛି ମୋର ଆକ୍ଟିଭିଟିଜ୍ର ଗୋଟେ ପ୍ରଥମ ପାହାଚ। ମୁଁ ସରକାରୀ ଚାକିରିରେ ଥାଇ ମୁଁ ସମାଜ ସେବା ଆଉ ସାଂସ୍କୃତିକ ପରିଷଦ, କଲଚରାଲ ଆସୋସିଏସନ୍, ଓଡ଼ିଶାର ସଂସ୍କୃତି ଏସବୁ ନେଇକରି ମୋ ମନ ଭିତରେ ସବୁବେଳେ ଗୋଟେ ଭାବନା ଚେତନା ଆସିଥାଏ। ତେଣୁ ମୁଁ ସବୁବେଳେ ସାହାଯ୍ୟ କରି ଚାଲେ। ମୋର ବନ୍ଧୁ ସ୍ୱର୍ଗତ ପରୀକ୍ଷିତ ଜେନା, ଯିଏ ବାଣୀଚିତ୍ରର ମୁଖ୍ୟ, ମୋର ବନ୍ଧୁ, ବହୁତ ଗୁଡ଼ିଏ ବନ୍ଧୁ ଆ ଭିତରେ ମୋତେ ଛାଡ଼ି ସବୁ ଚାଲି ଯାଇଛନ୍ତି। ସେମାନଙ୍କର ଆଡ଼ଭାଇସ୍ ଯଥା ଯେତେ ଗୁଡ଼ିଏ କଲଚରାଲ ପ୍ରୋଗ୍ରାମ ଆମର ସବୁ ହେଇଛି ଭୁବନେଶ୍ୱର, କଟକ, ପୁରୀ, ପାରାଦ୍ୱୀପ, ଏ ସବୁଯାକରେ ରଙ୍ଗମ ଯାଇକରି ସେଠି ପାର୍ଟିସିପେଟ୍ କରିଛି। ଇଏ ହେଉଛି ମୋର ପ୍ରଥମ ଆକ୍ଟିଭିଟିଜ୍ ଇନ୍ ବହୁତ କିଛି। ଆଜି ପର୍ଯ୍ୟନ୍ତ ସେଇ ଆକ୍ଟିଭିଟିଜ୍ କି ମୋର କେଉଁ ବନ୍ଧୁମାନେ କ୍ରସ୍ କରିପାରିନାହାନ୍ତି। 107 activities I have done in one year. ସେଟା ହେଉଛି ଯଥା cyclone and health camp, eye camp, dental camp and rural area, ଯଥା ମେଣ୍ଢାଶାଳ ପାଖରେ ଆମେ ଗୋଟେ ଭିଲେଜକୁ ଆଡ଼ପ୍ଟ କରିଥିଲୁ, ମେଣ୍ଢାଶାଳ ହାଇସ୍କୁଲ, ଯେଉଁଟାକି ଗୌରଚରଣ ବିଦ୍ୟାପୀଠ, ତାକୁ ଆମେ ଆଡ଼ପ୍ଟ କରିଥିଲୁ। ତେଣୁ many activities I have done. Last 107 activities in one year, nobody cross till today. ବହୁତ ବହୁତ କିଛି ରହିଯାଇଛି, କରିହେଇନି due to Covid last 2 years. ଆମର ହାତ ଗୋଡ଼ ସମସ୍ତଙ୍କର ବାନ୍ଧି ହେଇଗଲା। ଯେଉଁମାନଙ୍କୁ ନେଇକରି ମୁଁ କରିଥାନ୍ତି, ସେମାନଙ୍କୁ ଡାକି ପାରିଲିନି କି କରିପାରିଲିନି। ସମସ୍ତେ ଇନ୍ଏବିଲିଟି ପ୍ରକାଶ କଲେ। ସରକାରୀ ସ୍ତରରୁ ମୁଁ କୌଣସି ପ୍ରକାର ସାହାଯ୍ୟ କାହାଠୁ ନେଇନି। ଯାହା କିଛି କରେ, ଆମ ଭିତରେ ସମସ୍ତଙ୍କୁ ନେଇକରି ମୁଁ କରେ। ଯେତେବେଳେ ଲାୟନ୍ସ କ୍ଲବ୍ ପ୍ରେସିଡେଣ୍ଟ ଥିଲି, ସେତେବେଳେ ଆମର ଗୋଟେ I hospital N4ରେ ଅଛି, Lions Eye Hospital. I have completed in first floor and moreover activities and dental hospital ପାଇଁ I have given chance to some other my friends. ଆଉ ଯେଉଁମାନଙ୍କୁ କହିଥିଲି, ତମେ ମୋ ଟିନେଜର ପରେ ତମେ ସେଟାକୁ କରିବ। ଏପର୍ଯ୍ୟନ୍ତ ସେଟା କରିପାରିନାହାନ୍ତି। ସେଇଟା ମୋର ଗୋଟେ ଅଫସୋସ ରହିଯାଇଛି, ଡେଣ୍ଟାଲ ପ୍ରୋଜେକ୍ଟ।
ସାର୍, ବର୍ତ୍ତମାନ କ'ଣ ପ୍ଲାନ୍ ରଖିଛନ୍ତି? ଆଗାମୀ ଯୋଜନା କ'ଣ ରହିଛି ସମାଜ ସେବା ପାଇଁ?
ଆଗାମୀ ଯୋଜନା ସମାଜ ସେବାର ବହୁତ କିଛି ରହିଛି, ଯେଉଁଟାକି ଆମେ ସମାଜକୁ କ'ଣ ଦେବା। ସମାଜକୁ ଆମର ଏ ଯେଉଁ ପିଲାମାନଙ୍କୁ ସବୁ ପାଠ ପଢ଼ୁଛେ, ଗରିବ ପିଲାମାନେ, ଯଥା ଏଇ ଜେଲରେ ଯେଉଁମାନେ ରହିଛନ୍ତି ପ୍ରିଜନର୍ସ, ତାଙ୍କ ପିଲାମାନଙ୍କୁ ବର୍ତ୍ତମାନ ଆମେ ଶିକ୍ଷା ଦେଉଛୁ। ତାଙ୍କ ପିଲାମାନଙ୍କୁ ଭଲ ମଣିଷ କେମିତି ହେବେ ତାଙ୍କୁ ଦେଖାଉଛୁ। ତେଣୁ ସେଥିପାଇଁ ଗୋଟେ ଗୋଟେ ୟୁନିଟ୍ ଆମେ ଆଡ଼ପ୍ଟ କରିଛୁ। ଆଉ ଜେଲ୍ ଭିତରେ ଯେଉଁମାନେ କଏଦୀ ଅଛନ୍ତି, ସେମାନଙ୍କୁ ଯାଇକରି ଆୱାରନେସ୍ରେ ତାଙ୍କୁ ସବୁ ଶିଖାଉଛୁ ଯେ ତମେ ଆଉ ସବୁ କରନି, ଯାହା ହେଇଛି ଯାଇଛି, ତାକୁ ଭୁଲଟା ଛାଡ଼। ତାଙ୍କ ପିଲାମାନଙ୍କୁ ବି ଆମେ ଆଡ଼ପ୍ଟ କରୁଛୁ ବର୍ତ୍ତମାନ, ସେମାନେ କେମିତି ଭଲ ମଣିଷ ହେବେ। ଇଏ ହେଉଛି ମେନ୍। ସେକେଣ୍ଡ ଥିଙ୍ଗ ହେଲା, ଗ୍ରାମ ଗହଳରେ ଯେଉଁମାନେ ଆଦିବାସୀ, ଆମର ମେଣ୍ଢାଶାଳ ପାଖରେ ଗୋଟେ ଗାଁ ରହିଛି, ସେଇଟା ଆଦିବାସୀ ଗାଁ। ସେଥିରେ ବର୍ତ୍ତମାନ ଆମେ ଆଡ଼ପ୍ଟ କରିଛୁ କୁକୁଡ଼ା ଚାଷ, ସ୍କୁଲ, ପିଲାମାନଙ୍କ ଶିକ୍ଷା, ରାସ୍ତା। ମୁଁ ସେତେବେଳେ ଡିପାର୍ଟମେଣ୍ଟରେ ଥିଲି, ସେ ଗାଁକୁ ରାସ୍ତା ନଥିଲା। ତେଣୁ ମେଣ୍ଢାଶାଳରୁ ଯେତେବେଳେ ଆମେ ସେଟାକୁ ଆସିଲୁ, ମୁଁ କହିଲି ନାଇଁ, ରାସ୍ତାଟା ଆଗେ କେମିତି କରିବା। Anyhow, I have talked to local MLA Sura Routray. ତେଣୁ ତା ସହିତ ବସିକରି କଥା ହେଇକି ସେ ରାସ୍ତାଟା କୌଣସି ମତେ ଗାଁ ଭିତରୁ କରିଦିଆହେଲା। ରାସ୍ତା ହେବାରୁ ବର୍ତ୍ତମାନ ସେଇ ସ୍କୁଲ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଆଦିବାସୀ ପିଲା, ଯେଉଁଟାକି my great achievement in my life. ମୁଁ ବହୁତ ପାଏ। ମୋ ପିଲାମାନେ ଆଉ ମୋ ୱାଇଫ୍, ମୋ ଝିଅ ମୋତେ ସମସ୍ତେ ସମର୍ଥନ କରି ଆସିଛନ୍ତି, ନହେଲେ ତ ମୁଁ କରିପାରିନଥାନ୍ତି। ସମସ୍ତଙ୍କର ସହଯୋଗ ମୋ ପାଇଁ ରହିଛି। ମୁଁ ଯଦି ନିଜ କଥା କହିବି, ନିଜ ପ୍ରେରଣା କେଉଁଠୁ ଆସେ? ପଛରେ ମୋର କେହି ଯଦି ନଥିବ, ତାହେଲେ ମୁଁ ଆଗକୁ ଯାଇପାରିବିନି। ସେ ହେଉଛି ମୋ ୱାଇଫ୍। ପ୍ରଥମେ ହେଲା my wife. ସେ କେଉଁଥିରେ ମନା କରିନାହାନ୍ତି। ସେ ନିଜେ ଜଣେ ଉଚ୍ଚଶିକ୍ଷିତ ମହିଳା।
ନାଁଟା ଟିକେ ମେନସନ୍ କରନ୍ତୁ।
ତାଙ୍କ ନାଁ ସୁଷମା ନାୟକ। ସେ MA, MEd, ବହୁତ ପାଠ ପଢ଼ିଛନ୍ତି। କିନ୍ତୁ ସେ ମୋତେ ମୋ ପାଖେ ପାଖେ ଜଗି ଜଗିକିରି ଜୀବନ ସାରା ଆସିଛନ୍ତି ଆଉ ପିଲାମାନଙ୍କୁ ମୋର ମଣିଷ କରିଛନ୍ତି। ତେଣୁ ମୁଁ ଋଣୀ ତାଙ୍କ ପାଖରେ। ମୋର ବାବା ମା ଦୁଇ ଜଣ ଯାକ ବର୍ତ୍ତମାନ ସ୍ୱର୍ଗପ୍ରାପ୍ତି। ମୁଁ ହେଲି ମାର୍ଶାଘାଇ, କେନ୍ଦ୍ରାପଡ଼ା ମାର୍ଶାଘାଇ ବଡ଼ପାଳଡିଆ ବୋଲି ଗୋଟେ ଗାଁ ଅଛି, ସେଇଠି ମୋର ଜନ୍ମ। ମାର୍ଶାଘାଇରେ ଆମେ ବଢ଼ିଛୁ। ତଥା ଯାଜପୁର ରୋଡ଼ ଆଉ କଟକ, ଇଏ ହେଉଛି ମୋର କାର୍ଯ୍ୟ କରିବାର, ପାଠ ପଢ଼ିବାର ଦିନ ସବୁ ସେଇଠି ସରିଛି। ତାପରେ ଯାହା ସବୁ ପ୍ରେରଣା ରହିଛି, ମୋର ସାଙ୍ଗସାଥିମାନଙ୍କ ଠାରୁ ବହୁତ ସାହାଯ୍ୟ ମୁଁ ସହାନୁଭୂତି ପାଇଛି। ଯଥା ଡକ୍ଟର ବିପିନ ମିଶ୍ର, ବହୁତ ତାଙ୍କଠୁ ପ୍ରେରଣା ମୁଁ ପାଇଛି। ମୁଁ ପ୍ରକୃତରେ ସେ ମୋର ମୈତ୍ର ହେଲେ ମୁଁ ଋଣୀ ତାଙ୍କ ପାଖରେ। ଏଇ 2000 ଏଇ ବର୍ଷ ଆମେ ରଙ୍ଗମର ଗୋଟେ ପ୍ରତିବର୍ଷ ଗୋଟେ ଇୟର୍ଲି ଫଙ୍କସନ୍ କରୁ ଭୁବନେଶ୍ୱରରେ। କି ଫଙ୍କସନ୍ ସେଟା? ରୁରାଲ୍ ଏରିଆରୁ ଯେତେ ଆର୍ଟିଷ୍ଟ, ଯେତେ ପିଲାମାନେ ସବୁ ଅଛନ୍ତି, ସେମାନେ ଆସନ୍ତି। ଏଇଠି ତାଙ୍କୁ ମୁଁ ଚାନ୍ସ ଦିଏ ଯେ ଷ୍ଟେଜ୍ ଉପରେ ଯାଇ ତମେ ନାଚ, ଆକ୍ଟିଂ କର, ଖାଅ ପିଅ, ସବୁ କର। Whole day I have given chance ମୁଁ ତାଙ୍କୁ ଦିଏ। କାହିଁକି? ସେ ଆକ୍ଟିଭିଟିଟା ସେମାନେ ଆଜି ମଣିଷ ହେଇଛନ୍ତି। ଯଥା ଖୋର୍ଦ୍ଧା, ଆମର ବାଲୁଗାଁ, ଆମର ବେଗୁନିଆ ଆଉ ନୟାଗଡ଼, ପାରାଦୀପ, ଏପଟେ ଆମର ପିପିଲି, ଏଇପଟ ସାଇଡ଼ରୁ ସବୁ ଯାକ ରୁରାଲ୍ ଏରିଆର ପିଲାମାନେ ସବୁ ଆସନ୍ତି। ସେ ପିଲାମାନେ ଆସିକରି କଲଚରାଲ୍ ଆକ୍ଟିଭିଟିଜ୍ ଏଠି ସବୁ ବସି ଦେଖାନ୍ତି। କେଉଁଠି ନା ସୂଚନା ଭବନ ଆଣ୍ଡ ରବୀନ୍ଦ୍ର ମଣ୍ଡପ, ଯେଉଁଟାକି ସେମାନଙ୍କର ପ୍ରେରଣା ପାଆନ୍ତି ସେମାନେ ଆଗକୁ ବଢ଼ିବା ପାଇଁ। ଇଏ ହେଉଛି ମୋର ରଙ୍ଗମର ଇଏ। ରଙ୍ଗମ ଲାଷ୍ଟ 37 ଇୟର୍ସ ଆକ୍ଟିଭିଟିଜ୍ କରିଛି। ସେଠି ଆମର ଜଣେ ଶିକ୍ଷକ ତାଙ୍କୁ ରଖା ହେଇଥିଲା, ନୀଳା, ତାଙ୍କ ନାଁ ହେଉଛି ନୀଳାମ୍ବର ପ୍ରଧାନ।
ତାଙ୍କୁ ଗୋଟେ ଘର ହାଉସିଂ ବୋର୍ଡ଼ରୁ, ହାଉସିଂ ବୋର୍ଡ଼ ଚେୟାରମ୍ୟାନକୁ କହି ଗୋଟେ ଘର ଆମେ ଭୀମଟାଙ୍ଗିରେ ତାଙ୍କୁ ଦେଇଥିଲୁ ଯେ ତୁମେ ଏଇଠି ପିଲାମାନଙ୍କୁ ଶିଖାଇବ। ପ୍ରତି ସପ୍ତାହରେ ପିଲାମାନେ ସ୍କୁଲ ଫେରିଲେ ଶନିବାର ରବିବାର ସେଠି ଶିଖିବେ। ଶିଖୁଥିଲେ। ବର୍ତ୍ତମାନ ତାଙ୍କର ବୟସ ବହୁତ ବଢ଼ିଯାଇଛି, ସେ ବର୍ତ୍ତମାନ କିଛି କରିପାରୁନାହାନ୍ତି। ତେଣୁ ଅନ୍ୟ ଟିଚର୍ମାନେ ସେଠି ସେ ପିଲାମାନଙ୍କୁ ଶିଖାଉଛନ୍ତି। ତାଙ୍କ ପାଇଁ ବାର୍ତ୍ତା ଦେବି, ସେମାନେ କାହା ଉପରେ ନିର୍ଭର ନ କରନ୍ତୁ। ଯେତିକି ପାରିବେ ନିଜର ଘରର ଆଡ଼ଭାଇସ୍, ନିଜ ପିଲାମାନଙ୍କର ଆଡ଼ଭାଇସ୍, ନିଜର ବାପା ମାଆଙ୍କର ଆଡ଼ଭାଇସ୍, ତାଙ୍କ ସାଙ୍ଗସାଥିମାନଙ୍କ ଆଡ଼ଭାଇସ୍ ନେଇକରି ଯେତିକି ପାରିବେ କରନ୍ତୁ। ଧାର କରଜ କରନ୍ତୁନି। ସରକାରକୁ ଅନେଇକି ଯେ ସରକାର ଏଇଟା ଦେବେ ଆମେ କରିବା, ସେ ଜମା ହେଇପାରିବନି କି ହେଇନାହିଁ। ଆଉ ବର୍ତ୍ତମାନ ସରକାର ବହୁତ ହାତ ବଢ଼ାଇ ଦେଲେଣି, NGO ବହୁତ ହେଇସାରିଲାଣି। ମୋର ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ସେ ହେଉଛି ମୋ ଗାଁର ଝିଅ। ସେ ମୋତେ ଦାଦା ଡାକେ। ତାକୁ ମୁଁ କହିଲି, ତୁ କ'ଣ କରୁଛୁ? NGO ଯେଉଁଠି ତ ମିଶନ ଶକ୍ତି ସବୁ ମହିଳାମାନଙ୍କ ପାଇଁ କରୁଛ, ଜେଣ୍ଟସମାନଙ୍କ ପାଇଁ କ'ଣ କରୁଛ? ଜେଣ୍ଟସମାନଙ୍କୁ କ'ଣ ଦେଇଛ କରୁଛ? ନା, ସେମିତିଆ ପ୍ରପୋଜାଲ୍ ମିଶନ ଶକ୍ତିକି ଆସିନି। ତାହେଲେ ତ ଜେଣ୍ଟସ ମାନେ ତାକୁ ଚୁପଚାପ ରହିଯିବେ। ତେଣୁ ବର୍ତ୍ତମାନ ତାଙ୍କୁ କହିଲି, ମାଛ ଚାଷ ଯେଉଁଟା ଗଭର୍ଣ୍ଣମେଣ୍ଟ ଦେଉଛି, ସେଇ ସବୁ ଜିନିଷ ଗୁଡ଼ାକ ଆମର ଯୁବପିଢ଼ି ଯେଉଁମାନେ ସେଇମାନେ ଆଗେଇ ଚାଲନ୍ତୁ। ତାଙ୍କ ପଛରେ ସବୁ ଆଡ଼ଭାଇସ୍ ସବୁ ଯାକ ଯେତିକି ଆଡ଼ଭାଇସ୍ NGO ଠୁ ସମସ୍ତଙ୍କଠୁ ନେଇ ଚାଲନ୍ତୁ। ଆଉ ଯେଉଁଠି ଅସୁବିଧା ହେଉଛି, ସେମାନେ ଆମର ଆଡ଼ଭାଇସ୍ ନେଇ ଚାଲନ୍ତୁ। ଏଇ ହେଉଛି ମୋର ବାର୍ତ୍ତା ଯୁବପିଢ଼ିକି। ଧନ୍ୟବାଦ।